ଜୟ ଜଗନ୍ନାଥ। Good morning friends. ପୂର୍ବ ଭିଡ଼ିଓରେ ଆମେ ସେଟ୍ ପ୍ରକ୍ରିୟାର ସଂଯୋଗ ଓ ଛେଦ ବିଷୟରେ ପଢ଼ିଥିଲେ, ଛେଦ ପ୍ରକ୍ରିୟା ବିଷୟରେ। ଆଜି ଆମେ ବଣ୍ଟନ ନିୟମ ବିଷୟରେ ଜାଣିବା, ତାପରେ ଆମେ ଅନ୍ତର ବିଷୟରେ ପଢ଼ିବା। ବଣ୍ଟନ ନିୟମ କହୁଛି ଯେ A union B intersection C is equal to ପ୍ରଥମେ ଏ ଏବଂ ବି ଏବଂ ଏ ଆଉ ସିକୁ ପ୍ରଥମେ ଅଛି ୟୁନିୟନ୍ କରିବା। ତ ଏ ୟୁନିୟନ୍ ବି ଏବଂ ଏ ୟୁନିୟନ୍ ସି ସାରିଲା ପରେ ସେକେଣ୍ଡ ଅଛି ଇଣ୍ଟରସେକ୍ସନ୍, ଇଣ୍ଟରସେକ୍ସନ୍ଟି ଏମାନଙ୍କ ମଝିରେ ଲଗେଇଦେବା। ତ ବଣ୍ଟନ ନିୟମର ପ୍ରଥମ ନିୟମ କହିଲା। ତ ସେକେଣ୍ଡ କହିଲା ଯେ A intersection B union C, ତା ସେଇଭଳି ଭାବରେ ଏକୁ ବି ସହିତ ଇଣ୍ଟରସେକ୍ସନ୍ କରିବା ଏବଂ ଏକୁ ସି ସହିତ ଇଣ୍ଟରସେକ୍ସନ୍ କରିବା। ମଝିରେ ୟୁନିୟନ୍ ଅଛି, ତ ଏଠାରେ ୟୁନିୟନ୍ ଲଗେଇବା ମଝିରେ। ତ ଏହାକୁ ଆମେ ସତ୍ୟତା ପରୀକ୍ଷା କରିବା। ଆସ, ତ ଏହାକୁ ଆମେ ସତ୍ୟତା ପରୀକ୍ଷା କରିବା। A union B intersection C, A union B intersection A union C equal ହେଉଛି ନା ନାହିଁ? ତ ଆମେ ଏ ସେଟ୍ ନେଇଯାଇଛେ 1 2 3 4, ବି ସେଟ୍ ନେଇଯାଇଛେ 3 4 5 6, ସି ସେଟ୍ଟାକୁ ନେଇଯାଇଛେ ଆମେ 1 3 5। ତ ପ୍ରଥମେ ଆମକୁ ଏଇ ବନ୍ଧନୀ ଭିତର କାମ ଗୁଡ଼ିକୁ ଆଗ ବାହାର କରିବାକୁ ପଡ଼ିବ। ତ ବନ୍ଧନୀ କାମ ଆଗ ଶେଷ କରିଦେବା। ତ ପ୍ରଥମେ ଅଛି ବି ଇଣ୍ଟରସେକ୍ସନ୍ ସି। ତ ବି ହେଉଛି 3 4 5 6, ଇଣ୍ଟରସେକ୍ସନ୍ ସି ହେଉଛି 1 3 5। ଏଠାରେ ବି ଇଣ୍ଟରସେକ୍ସନ୍ ସି ହେବ 3 5। ସେଇଭଳି ଭାବରେ ଏ ୟୁନିୟନ୍ ବି ବାହାର କରିବା। ଏ ୟୁନିୟନ୍ ବି ହେବ 1 2 3 4, ୟୁନିୟନ୍ ବି ସେଟ୍ ହେବ 3 4 5 6। ଏଠାରେ ଆମେ ଏ ୟୁନିୟନ୍ ବି ପାଇବା 1 2 3 4 5 6। ତାପରେ ଏ ୟୁନିୟନ୍ ସି ବାହାର କରିବା। ତାପରେ ଏ ସେଟ୍ ହେଉଛି 1 2 3 4, ୟୁନିୟନ୍ ବି ସେଟ୍ ହେଉଛି, ସି ସେଟ୍ ହେଉଛି 1 3 5। ଏଠାରେ ଆମେ 1 2 3 4 5 A union C ପାଇଲେ। ତ ପ୍ରଥମେ ଆମେ LHS ବାହାର କରିବା। LHS ଅଛି A union B intersection C। ତ ଏ ସେଟ୍ ହେଉଛି ଏଠାରେ 1 2 3 4, union B intersection C ଆମେ ବାହାର କରିଛେ 3 5। ତ ଏଠାରେ ସେଟ୍ଟି ହେବ 1 2 3 4 5। ସେଭଳି RHS ବାହାର କରିବା। ଏହାପରେ ଆମେ RHS ଟି ଦେଖିବା। RHS କହିଲା ଯେ A union B intersection A union C। ତ ଆମେ ଏ ୟୁନିୟନ୍ ବି ପାଇଛେ 1 2 3 4 5 6, intersection A union C ସେଟ୍ଟା ଆମେ ପାଇଛେ 1 2 3 4 5। ଏଠାରେ ଆମର A union B intersection A union C କଲେ ପାଇବା, ଏ ଦୁଇଟା ସେଟ୍ର ଇଣ୍ଟରସେକ୍ସନ୍ ପାଇବା 1 2 3 4 5। ଏଠାରେ A union B intersection C is equal to A union B intersection A union C, proof. ତାପରେ ଆମେ ଦ୍ୱିତୀୟ ନିୟମର ସତ୍ୟତା ପରୀକ୍ଷା କରିବା। A intersection B union C is equal to A intersection B union A intersection C। ତ ପ୍ରଥମେ ଆମେ ବନ୍ଧନୀ କାମ ବାହାର କରିଦେବା। ତ B union C 3 4 5 6 union 1 3 5। ଏଠାରେ ବି ୟୁନିୟନ୍ ସି ହେବ 1 3 4 5 6। ସେଇଭଳି ଭାବରେ A intersection B 1 2 3 4 intersection B ସେଟ୍ଟି ହେଉଛି 3 4 5 6। ଏଠାରେ ଏ ଇଣ୍ଟରସେକ୍ସନ୍ ବି ପାଇବା 3 4। ସେଇଭଳି ଭାବରେ ଆମର ଏ ଇଣ୍ଟରସେକ୍ସନ୍ ସି ବାହାର କରିବା। 1 2 3 4 ଇଣ୍ଟରସେକ୍ସନ୍ ସି ସେଟ୍ ହେଉଛି 1 3 5। ଉଭୟରେ କମନ୍ ହେଉଛନ୍ତି 3 ଏବଂ 1। ଏହାପରେ ଆମେ LHS ବାହାର କରିବା। LHS କହିଲେ ଯେ A intersection B union C। ତ ଏ ସେଟ୍ଟି ହେଉଛି ଆମର 1 2 3 4, intersection B union C ଆମେ ବାହାର କରିଛେ 1 3 4 5 6। ଏଠାରେ ଏ ଇଣ୍ଟରସେକ୍ସନ୍ ବି ହେବ, A intersection B union C ହେବ ଆମର ଉଭୟରେ କମନ୍ ଆସିଛି 1 3 4। ଏହାପରେ ଆମେ RHS ବାହାର କରିବା। RHS କହିଲା ଯେ A intersection B union A intersection C, ଅର୍ଥାତ୍ ଏ ଇଣ୍ଟରସେକ୍ସନ୍ ବି ସେଟ୍ ପାଇଛେ 3 4 ୟୁନିୟନ୍ ଏ ଇଣ୍ଟରସେକ୍ସନ୍ ବି ପାଇଛେ 3 4, ଏ ଇଣ୍ଟରସେକ୍ସନ୍ ସି ହେଉଛି 1 3। ଏହାକୁ ୟୁନିୟନ୍ କଲେ ଆମେ ପାଇବା 1 3 4। ତ ଏଠାରେ A intersection B union C is equal to A intersection B union A intersection C ହେଲା। ପ୍ରୁଭ୍। ତାପରେ ଆମେ ପଢ଼ିବା ଅନ୍ତର ବା ଡିଫରେନ୍ସ। ଅନ୍ତର ବା ଡିଫରେନ୍ସ କ'ଣ? ଦୁଇଟି ସେଟ୍ ଯଦି ଆମେ ଏ ବି ନେବା, ସେମାନଙ୍କ ଅନ୍ତରକୁ ଆମେ ଏ ମାଇନସ୍ ବି ଦ୍ୱାରା ସୂଚିତ କରିଥାଉ। ତ ଏହାକୁ ଆମେ ସୂତ୍ର ପଦ୍ଧତିରେ ଲେଖିଲେ ହେବ x such that x belongs to A and x does not belong to B। ଅର୍ଥାତ୍ ଏ ସେଟ୍ରୁ ଥିବ କିନ୍ତୁ ବି ସେଟ୍ ଭିତରେ ନଥିବ, ସେଇ ଉପାଦାନମାନଙ୍କୁ ଆମେ ଏ ମାଇନସ୍ ବିରେ ଲେଖିଥାଉ। ଏରେ ଥିବ, ବିରେ ନଥିବ, ତାକୁ ଆମେ ଏ ମାଇନସ୍ ବି ସେଟ୍ରେ ଲେଖିବା। ଏହାପରେ ଆମେ ଭେନ୍ ଡାଇଗ୍ରାମରେ ଦେଖିବା ଅନ୍ତରକୁ। ତ ଏଠାରେ ଆମର ଏ ମାଇନସ୍ ଏ ଏବଂ ବି ଦୁଇଟି ଛେଦ ସେଟ୍ ହେଇଛି, ପରସ୍ପର ଛେଦି। ତ ଏଠାରେ ଆମେ ଏ ମାଇନସ୍ ବି କେଉଁତକ ଅଂଶ ପାଇବା? ଏରେ ଥିବ, ବିରେ ନଥିବ, ତ ଏଇତକ ଅଂଶ ହେଉଛି ଏ ମାଇନସ୍ ବି। ଇଏ ହେଉଛି ପରସ୍ପର ଛେଦି। ଏହାପରେ ଆମେ ଦୁଇଟି ଅଣଛେଦି ସେଟ୍ ଦେଖିବା। ଗୋଟେ ସେଟ୍ ଏ ଏବଂ ଗୋଟେ ସେଟ୍ ବି ନେଇଛି। ଏଇ ଦୁଇଟି ସେଟ୍ ପରସ୍ପର ଅଣଛେଦି, ମାନେ ଏମାନଙ୍କର ଛେଦ ହେଇନାହିଁ। ତ ଏଠାରେ ଏମାନଙ୍କ ଛେଦଟା ଶୂନ୍ୟ ସେଟ୍ ହେବ। ତ ଏଠାରେ ଆମେ ଯେତେବେଳେ ଦେଖିବା ଏ ଏବଂ ବି, ଏଇଠାରେ ଏ ମାଇନସ୍ ବି ହେବ, ଏ ମାଇନସ୍ ବି ହେବ, ଏରେ ଥିବ କିନ୍ତୁ ବିରେ ନଥିବ। ତ ଏଇତକ ଅଂଶକୁ ଆମେ ଏ ମାଇନସ୍ ବି, ଅର୍ଥାତ୍ ଏଇ ସେଟ୍ଟି ଏ, ଏ ମାଇନସ୍ ବିଟି ହେଉଛି ଏ ସେଟ୍। ତ ଆମେ ଲେଖିପାରିବା ତ ଏ ମାଇନସ୍ ବି ହେଉଛି ଏ ସେଟ୍। ଏ ହେଉଛି ପରସ୍ପର ଅଣଛେଦି ସେଟ୍। ଏହାପରେ ଯଦି ଆମେ ଦେଖିବା ଏ ସବସେଟ୍ ଅଫ୍ ବି ହୁଏ, A subset of B, A ସେଟ୍ଟି ବି ଭିତରେ ରହିଥାଏ। ତ ଏଠାରେ ଆମର ଏ ମାଇନସ୍ ବି ବାହାରିବ, ଏରେ ଥିବ କିନ୍ତୁ ବିରେ ନଥିବ। ତ ସେମିତି କିଛି ଉପାଦାନ ନାହିଁ ଯେଉଁଟାକି ଏରେ ଥିବ ବିରେ ନଥିବ, ଏମିତି କିଛି ଜାଣିପାରୁନେ। ତ ଏଠାରେ ସେଟ୍ ଭିତରେ କିଛି ଉପାଦାନ ଆସିବ ନାହିଁ, ତାହେଲେ ଆମେ ଏଟାକୁ ଫାଇ ସେଟ୍ ଦ୍ୱାରା ସୂଚାଇ ପାରିବା। ତ ଏ ମାଇନସ୍ ବି ଏଠାରେ ଫାଇ ସେଟ୍ ହେବ। ଯେତେବେଳେ ଏ ସବସେଟ୍ ଅଫ୍ ବି ହେଇଥିବ, ସେତେବେଳେ ଏ ମାଇନସ୍ ବିଟା ଫାଇ ସେଟ୍ ହେବ। ସେଇଭଳି ଭାବରେ ଯଦି ଆମେ ବି ସବସେଟ୍ ଅଫ୍ ଏ ନେବା, ବି ସବସେଟ୍ ଅଫ୍ ବି ସେଟ୍ଟି ଏ ଭିତରେ ରହିଲା, ତ ଏଠାରେ ଆମର ଏ ମାଇନସ୍ ବି ବାହାରିବ, ଏରେ ଥିବ କିନ୍ତୁ ବିରେ ନଥିବ। ତ ଏଇତକ ଅଂଶ ହେଉଛି ଏ ମାଇନସ୍ ବି। ଆମେ ଏ ମାଇନସ୍ ବି ପରେ ପଢ଼ିବା ବି ମାଇନସ୍ ଏ। ଏହାକୁ ଆମେ ସୂତ୍ର ପଦ୍ଧତିରେ ଲେଖିଲେ ପାଇବା x such that x belongs to B and x does not belong to A। ଅର୍ଥାତ୍ ଏହି ସେଟ୍ର ଉପାଦାନ ଗୁଡ଼ିକ ବି ଯେଉଁ ବିରେ ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ବିରେ ଥିବ ଏବଂ ଏରେ ନଥିବ, ତାହାକୁ ଆମେ ବି ମାଇନସ୍ ଏରେ ଲେଖିବା। ବିରେ ଥିବ, ଏରେ ନଥିବ। ଏହାକୁ ଆମେ ଭେନ୍ ଡାଇଗ୍ରାମରେ ଦେଖିଲେ ହେବ। ଏହାପରେ ଆମେ ଭେନ୍ ଚିତ୍ରରେ ଦେଖିବା ବି ମାଇନସ୍ ଏକୁ। ତ ଏଇଟା ଦୁଇଟି ପରସ୍ପର ଛେଦି ସେଟ୍। ଏଠାରେ ଆମେ ବି ମାଇନସ୍ ଏ କୃତକ ଅଂଶ ପାଇବା, ବିରେ ଥିବ ଏରେ ନଥିବ। ତ ଏଇତକ ଅଂଶ ହେଉଛି ଆମର ବି ମାଇନସ୍ ଏ। ଏଠାରେ ବି ମାନେ ଏଇଟା ଆମର ଦୁଇଟି ସେଟ୍ ହେଉଛି ଛେଦି ସେଟ୍, ପରସ୍ପର ଛେଦି। ଏଠାରେ ଦୁଇଟି ଅଣଛେଦି ସେଟ୍ ନେଇଛେ, ଏ ଏବଂ ବି ଦୁଇଟି ଅଲଗା ସେଟ୍। ଏଠାରେ ଯଦି ଆମେ ବି ମାଇନସ୍ ଏ ବାହାର କରିବା, ତ ବି ସେଟ୍ରେ ଥିବ, ଏ ସେଟ୍ରେ ନଥିବ। ତ ଏଇତକ ଅଂଶକୁ ଆମେ ଲେଖିପାରିବା ନା ନାହିଁ? B minus A is equal to B set ବୋଲି ଲେଖିପାରିବା ନା ନାହିଁ? ଏହାପରେ ଆମେ ଗୋଟେ ଭେନ୍ ଚିତ୍ର କରୁଛୁ ଏ ସବସେଟ୍ ଅଫ୍ ବି। ଏଠାରେ ଏ ସେଟ୍ଟି ବି ସେଟ୍ ଭିତରେ ଅଛି, ଅର୍ଥାତ୍ ଏଠାରେ ଯଦି ଆମେ ବି ମାଇନସ୍ ଏ ବାହାର କରିବା, ବି ମାଇନସ୍ ଏ ଏଠାରେ ହେବ, ବିରେ ଥିବ କିନ୍ତୁ ଏରେ ନଥିବ। ତ ଏଇତକ ଅଂଶ ହେଉଛି ବିରେ ଅଛି କିନ୍ତୁ ଏ ଭିତରେ ନାହିଁ। ଏଠି ହେଉଛି ବି ମାଇନସ୍ ଏ।
ସେଇଭଳି ଭାବରେ ଯଦି ବି ସବସେଟ୍ ଅଫ୍ ଏ କରିବା, ବି ସେଟ୍ଟି ଏ ସେଟ୍ ଭିତରେ ରହିଥାଏ, ତ ଏଠାରେ ଆମେ ବି ମାଇନସ୍ ଏ ପାଇବା। ବି ସେଟ୍ରେ ଥିବ କିନ୍ତୁ ଏ ସେଟ୍ରେ ନଥିବ, ତ ସେମିତି କିଛି ନାହିଁ ଯେଉଁଟାକି ବି ସେଟ୍ରେ ଥିବ ଏ ସେଟ୍ ଭିତରେ ଆସିବ ନାହିଁ। ସେଠି ଆମେ ଲେଖିପାରିବା B minus A is equal to phi ବା ଶୂନ୍ୟ ସେଟ୍ ବୋଲି। ତ ତୁମମାନଙ୍କୁ ଏଇ ସବୁତକ ମନେ ରଖିବାକୁ ପଡ଼ିବ। ତାପରେ ଏ ଅନ୍ତର ବି ଏବଂ ବି ଅନ୍ତର ଏର କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଖିବା। ତ ଏ ଅନ୍ତର ବି, ଏଠାରେ ଏ ସେଟ୍ ନେଇଯାଇଛି 1 2 3 4, ବି ସେଟ୍ର ଉପାଦାନ ହେଉଛନ୍ତି 3 4 5 6। ଏଠାରେ ଏ ଅନ୍ତର ବି ହେବେ ଏ ସେଟ୍ରେ ଥିବ କିନ୍ତୁ ବି ସେଟ୍ରେ ସେଇ ଉପାଦାନ ହେଇନଥିବ, ତାହେଲେ ଏହି ସେଟ୍ ଭିତରେ ଯିବ। ତ ଏଠାରେ 1 2 3 4 ଆସୁଛି ଏଠାରେ। ତ ଏଠାରେ ଆମେ ଏ ମାଇନସ୍ ବି 1 2 ପାଇଲେ। ସେଭଳି ଭାବରେ ବି ମାଇନସ୍ ଏ ଏଠାରେ ବାହାର କଲେ ହେବ, ବି ହେଉଛି 3 4 5 6, ଏ ସେଟ୍ ହେଉଛି 3 4। ଏଠାରେ ବିରେ ଥିବ କିନ୍ତୁ ଏରେ ନଥିବ, ବି ମାଇନସ୍ ଏ ଅର୍ଥାତ୍ ବିରେ ଥିବ ଏରେ ନଥିବ। ତ ଏଠାରେ 5 ଏବଂ 6 ହେବ, ଏରେ ଅଛି ବିରେ ଅଛି କିନ୍ତୁ ଏ ଭିତରେ ନାହିଁ। ଆମେ କେତେ ଗୁଡ଼ିଏ ନୋଟ୍କୁ ମନେ ରଖିବା। ତ ଏ ମାଇନସ୍ ଏ ଅର୍ଥାତ୍ ଏ ଅନ୍ତର ଏ ଶୂନ୍ୟ ସେଟ୍ ହେବ। ତ ପ୍ରତ୍ୟେକ ସେଟ୍ ଯଦି ନିଜ ସହିତ ଅନ୍ତର ହୁଏ ତାହେଲେ ଶୂନ୍ୟ ସେଟ୍ ହିଁ ହୋଇଥାଏ। ତ ଉଦାହରଣ ଦେଲେ ଆପଣମାନେ ବୁଝିପାରିବେ, ତୁମେମାନେ ବୁଝିପାରିବ ଯେ ଏ ସେଟ୍ ନେଉଛି ମୁଁ ମନେକର 1 2, ତ ଏଠାରେ ଏ ମାଇନସ୍ ଏ, ଏ ଅନ୍ତର ଏ ହେବ 1 2 ତର 1 2। ଏଠାରେ ଆମେ ଦେଖିବା ଏ ସେଟ୍ରେ ଥିବ କିନ୍ତୁ ଏ ସେଟ୍ରେ ନଥିବ, ତ ଏମିତି କିଛି ଉପାଦାନ ନାହିଁ ଯେଉଁଟା ଏ ସେଟ୍ରେ ଥିବ ଏ ସେଟ୍ରେ ନଥିବ। ତ ଏଠାରେ ଆମେ ଶୂନ୍ୟ ସେଟ୍ ପାଇବା ବା ଫାଇ ସେଟ୍। ସେଇଭଳି ଭାବରେ ଏ ସେଟ୍କୁ ଯଦି ଫାଇ ସେଟ୍ ସହିତ ଆମେ ଅନ୍ତର କରିବା ତାହେଲେ ଆମର ସେଇ ସେଟ୍ ହିଁ ହୋଇଥାଏ। ତ ଏ ସେଟ୍ ହେଉଛି 1 2, ଏ ସେଟ୍କୁ ଯଦି ଫାଇ ସେଟ୍ ସହିତ ଅନ୍ତର କରିବା ତ ଏଠାରେ କୌଣସି ଏରେ ଥିବ କିନ୍ତୁ ଫାଇରେ ନଥିବ, ତ 1 2, ତ ଏଠାରେ ଏ ମାଇନସ୍ ଫାଇ ହେଉଛି 1 ଏବଂ 2। ତ ଏ 1 ଏବଂ 2 ହେଉଛି ଆମର ଏ ସେଟ୍। ଏହାପରେ ଆମେ ଦ୍ୱିତୀୟ ନୋଟକୁ ଦେଖିବା। ଯଦି ଏ ବି ଦୁଇଟି ପରସ୍ପରକୁ ଛେଦ କରୁଛନ୍ତି ଦୁଇଟି ସେଟ୍, ଏଠାରେ ଆମର ଏ ମାଇନସ୍ ବି ହେବ ଏଇତକ ଅଂଶ, ଏରେ ଥିବ ବିରେ ନଥିବ। ଏଠାରେ ଆମେ ଏ ମାଇନସ୍ ବି ଯେଉଁତକ ଅଂଶ ରହିଲା ସେତକ ଏ ସେଟ୍ ଭିତରେ ଯାଉଛନ୍ତି। ତ ଏଠାରେ ମୁଁ ଲେଖିପାରିବି A minus B subset of A. ସେଇଭଳି ଭାବରେ ଯଦି ଏ ସେଟ୍ ବି ସେଟ୍କୁ ଛେଦ କରୁଛନ୍ତି ତ ଏଠାରେ ଆମର ଏ ମାଇନସ୍ ବି, ଏଠାରେ ଆମର ବି ମାଇନସ୍ ଏ ଦେଖିବା। ବି ମାଇନସ୍ ଏ କେଉଁତକ ଅଂଶ ହେବ? ଏତକ ଅଂଶ ବିରେ ଥିବ ଏରେ ନଥିବ, ଅର୍ଥାତ୍ ଏଇତକ ଅଂଶ ବି ସେଟ୍ ଭିତରେ ଯାଉଛନ୍ତି। ତ ଏଠାରେ ଆମେ ଲେଖିପାରିବା ବି ମାଇନସ୍ ଏଟା ସବସେଟ୍ ଅଫ୍ ବି ବୋଲି। ତ ତୁମମାନଙ୍କୁ ଏଇ ଦୁଇଟି ନୋଟ୍କୁ ମନେ ରଖିବାକୁ ପଡ଼ିବ। ତୃତୀୟ ନୋଟ୍ଟିକୁ ମନେ ରଖିବା। ଯଦି ଏ ବିକୁ ଛେଦ କଲା ତାହେଲେ ଏଇତକ ଅଂଶ ହେଉଛି ଆମର ଏ ମାଇନସ୍ ବି, ଏଇତକ ଅଂଶ ହେଉଛି ଆମର ଏ ଇଣ୍ଟରସେକ୍ସନ୍ ବି, ତ ଏଇତକ ଅଂଶ ହେଉଛି ଆମର ବି ମାଇନସ୍ ଏ। ତ ଏଠାରେ A minus B, A intersection B ଏବଂ ବି ମାଇନସ୍ ଏ ଏହି ତିନୋଟି ଯାକ ସେଟ୍ ତ୍ରୟ ପରସ୍ପର ଅଣଛେଦୀ ହେବେ। ତ ଏଠାରେ ଆମେ ଜାଣିବା କେମିତି ଏଇ ତିନିଟା ଯାକ ଅଣଛେଦୀ ସେଟ୍ ବୋଲି, ତ ଆମେ ବାହାର କରିବା। ପ୍ରଥମେ ଆମେ ବାହାର କରିବା A minus B intersection B minus A। ଏଇ ଦୁଇଟିକୁ ଆମେ ଯଦି ଛେଦ କରିବା ତ ଏମାନଙ୍କ ମଧ୍ୟରେ କୌଣସି କମନ୍ ଏଲିମେଣ୍ଟ ବା ସାଧାରଣ ଉପାଦାନ ଆସୁନାହାନ୍ତି। ତ ଏଠାରେ ଆମେ ଏହାକୁ ଶୂନ୍ୟ ସେଟ୍ ବା ଫାଇ ସେଟ୍ ଲେଖିପାରିବା। ସେଇଭଳି ଭାବରେ ଏ ମାଇନସ୍ ବିକୁ ଏ ଇଣ୍ଟରସେକ୍ସନ୍ ବି ଦ୍ୱାରା ଛେଦ କରିବା। ଏ ଇଣ୍ଟରସେକ୍ସନ୍ ବି ଦ୍ୱାରା ଛେଦ କଲେ ସେଇଭଳି ଆମର ଏମାନଙ୍କ ମଧ୍ୟରେ କୌଣସି ସାଧାରଣ ଉପାଦାନ ଆସୁନାହାନ୍ତି ଏଇ ଦୁଇଟି ସେଟ୍ ମଧ୍ୟରେ। ତ ଏଠାରେ ଆମେ ଏହାକୁ ଶୂନ୍ୟ ସେଟ୍ ବା ଫାଇ ସେଟ୍ ଲେଖିପାରିବା। ସେଇଭଳି ଭାବରେ ବି ମାଇନସ୍ ଏ କୁ ଇଣ୍ଟରସେକ୍ସନ୍ କରିବା ଏ ଇଣ୍ଟରସେକ୍ସନ୍ ବି ଦ୍ୱାରା, ତାହେଲେ ଆମେ ଏଇ ଦୁଇଟାକୁ ସେଟ୍କୁ ଯଦି ଆମେ ଇଣ୍ଟରସେକ୍ସନ୍ କରିବା ତାହେଲେ ଏମାନଙ୍କ ମଧ୍ୟରେ କୌଣସି ସାଧାରଣ ପଦ ଆସୁନାହିଁ, ଉପାଦାନ ଆସୁନାହିଁ। ତ ଏଠାରେ ମୁଁ A intersection B, B minus A intersection A intersection B ଶୂନ୍ୟ ସେଟ୍ ବା ଫାଇ ସେଟ୍ ଲେଖିପାରିବି। ତ ଏହା ଯୋଗୁଁ ଏଇ ତିନୋଟି ଯାକ ସେଟ୍ ଅଣଛେଦୀ ହେଲେ। ଚତୁର୍ଥ ନୋଟିକୁ ଦେଖିବା। ଏ ସେଟ୍ ବି ସେଟ୍ ପରସ୍ପରକୁ ଛେଦ କଲେ ଏତକ ଅଂଶ ହେଉଛି ଏ ମାଇନସ୍ ବି, ଏତକ ହେଉଛି ଏ ଇଣ୍ଟରସେକ୍ସନ୍ ବି, ଏତକ ହେଉଛି ବି ମାଇନସ୍। ତ ଏ ଯେଉଁ ଏ ମାଇନସ୍ ବି ଅଂଶତକ ଯେଉଁ ଅଛି ଏହାକୁ ଆମେ ଏରୁ ଏ ଇଣ୍ଟରସେକ୍ସନ୍ ବି ଫେଡ଼ିଦେଲେ ଏଇତକ ରହିବ। ତ A minus A intersection B ଲେଖିପାରିବି। ସେଇଭଳି ଭାବରେ ବି ମାଇନସ୍ ଏକୁ ମଧ୍ୟ ଲେଖିପାରିବି କ'ଣ, B minus A intersection B ରୂପେ। ତ ତୁମମାନଙ୍କୁ ଏଇଟାକୁ ମନେ ରଖିବାକୁ ପଡ଼ିବ। ଏଠାରେ କହିଲା ଯେ ଆମର ଅନ୍ତର ପ୍ରକ୍ରିୟାଟି କ୍ରମ ବିନିମୟ ନୁହେଁ, ଅର୍ଥାତ୍ A minus B not equal to B minus A। ସେଇଭଳି ଭାବରେ ଏହା ସହଯୋଗୀ ନିୟମ ନୁହେଁ, A minus B minus C not equal to A minus B minus C। ଏହାର ଆମେ ସତ୍ୟତା ପରୀକ୍ଷା କରିବା ଏକ୍ଜାମ୍ପଲ୍ ନେଇକି। ତ A minus B not equal to B minus ଏହାର ସତ୍ୟତା ପରୀକ୍ଷା କରିବା। ଏ ସେଟ୍ ନେଲି 1 2, ବି ସେଟ୍ ହେଉଛି 2 3। ତ ଏଠାରେ A minus B LHS, ଏରେ ଥିବ ବିରେ ନଥିବ, ସେଇ ସେଟ୍ ଗୁଡ଼ିକ କ'ଣ କ'ଣ ହେବ ନା 1, କେବଳ 1 ହେବ। ସେଭଳି ଭାବରେ RHS B minus A, ଅର୍ଥାତ୍ ବି ସେଟ୍ରେ ଥିବ କିନ୍ତୁ ଏ ସେଟ୍ରେ ନଥିବ, କେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ଅଛି ଏ ସେଟ୍ରେ ନାହିଁ, 3। ତ ଏଠାରେ ଆମେ ନେଲେ A minus B not equal to B minus A, proof. ଏହାପରେ ଆମେ ଏ ସହଯୋଗୀ ନିୟମକୁ ସତ୍ୟତା ପରୀକ୍ଷା କରିବା। A minus B minus C not equal to A minus B minus C। ତ ଏ ସେଟ୍ ନେଲେ 1 2, ବି ସେଟ୍ ନେଲେ 2, ସି ସେଟ୍କୁ ଆମେ ନେଲେ 2 ଏବଂ 3। ତ ପ୍ରଥମେ ଆମେ ଏଇ ଯେଉଁ ଭିତରେ ବନ୍ଧନୀ ଅଛି ସେଇ ବନ୍ଧନୀ କାମକୁ ପ୍ରଥମେ ଶେଷ କରିବା। ତ ମୁଁ ପ୍ରଥମରୁ କହିଛି ଯେ ପ୍ରଥମେ ବନ୍ଧନୀ କାମ ଶେଷ କରିବା। ଅଛି ବି ମାଇନସ୍ ସି, ପ୍ରଥମେ ଆମେ ବି ମାଇନସ୍ ସି ବାହାର କରିବା। ତ ବିରେ ଥିବ ସିରେ ନଥିବ, ଏମିତି କିଛି ଉପାଦାନ ନାହିଁ, ତ ଏଠାରେ ଆମର ହେବ ଫାଇ ସେଟ୍। ସେଇଭଳି ଭାବରେ ଏ ମାଇନସ୍ ବି ବାହାର କରିବା। ଏରେ ଥିବ କିନ୍ତୁ ବିରେ ନଥିବ, ତ ଏମିତି କିଛି ଅଛି 1, ତ ଏଠାରେ ହେଲା 1 ହେଲା ଏ ମାଇନସ୍ ବି। ତ ପ୍ରଥମେ ଆମେ LHS ବାହାର କରିବା। LHS କହିଲା A minus B minus C, ଅର୍ଥାତ୍ ଏ ସେଟ୍ଟି ହେଉଛି ଆମର 1 2 minus B minus C ହେଉଛି ଆମର ଫାଇ ବା ଶୂନ୍ୟ ସେଟ୍। ତ ଏଇ ଭିତରୁ ଏ ସେଟ୍ରେ ଥିବ ବି ସେଟ୍ରେ ନଥିବ, ଏମିତି କିଛି ଅଛି ଯେ 1 2। ଏହାପରେ ଆମେ RHS ପ୍ରମାଣିତ କରିବା। RHS କହିଲା A minus B minus C, ଅର୍ଥାତ୍ ଏ ମାଇନସ୍ ବି ସେଟ୍ଟି ଆମେ ବାହାର କରିଥିଲେ 1 ମାଇନସ୍ ସି ସେଟ୍ଟି ହେଉଛି 2 3। ତ ଏରେ ଥିବ ସିରେ, ଏ ମାଇନସ୍ ବିରେ ଥିବ ଏଇ ସେଟ୍ରେ ନଥିବ, ତ କେଉଁ ଉପାଦାନ ଗୁଡ଼ିକ ରହିଲେ ତ 1। ତ ଏଠାରେ ଆମେ ଜାଣିଲେ ଯେ LHS not equal to RHS ହେଲା। କିଛି ନୋଟ୍ ଟିକେ ମନେ ରଖିବା। ତ ପ୍ରଥମ ଯେତେବେଳେ ଆମେ ଭିଡ଼ିଓ କରିଥିଲେ ସେତେବେଳେ ମୁଁ ଗୋଟେ ଛାଡ଼ି ଦେଇଥିଲି ଶୂନ୍ୟ ସେଟ୍ରେ ଶୂନ୍ୟ ସେଟ୍ର ସୂତ୍ର ପଦ୍ଧତି କିପରି ଲେଖିବା ଶୂନ୍ୟ ସେଟ୍କୁ। ତ ଶୂନ୍ୟ ସେଟ୍ କାହାକୁ କହିଥାଏ? ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ତାହାକୁ ଆମେ କିଭଳି ଭାବରେ ସୂତ୍ର ପଦ୍ଧତିରେ ଲେଖିବା। ଅର୍ଥାତ୍ ଶୂନ୍ୟ ସେଟ୍କୁ ଯେତେବେଳେ ଆମେ ଲେଖିବା ତ ଏମିତି କିଛି ଗୋଟେ ଇମ୍ପସିବୁଲ୍ ୱାର୍ଡ଼ ଲେଖିବା ଯେଉଁଟା ପସିବୁଲ୍ ନୁହଁ। ତ ମୁଁ ଲେଖିବି x such that x not equal to x। ତ ଏଠାରେ ଏକ୍ସ ଏକ୍ସ ମାନେ ମୁଁ ମନେକର 2 ନେଇପାରିବି, 2 2 ସହିତ ସମାନ ନୁହେଁ, କେବେ ହେଲେ ସମାନ ହେବ ନାହିଁ। ତ ଏଠାରେ ଶୂନ୍ୟ ସେଟ୍ ହିଁ ଆସିବ, ଏଇଟା ଇମ୍ପସିବୁଲ୍। ସେଇଭଳି ଭାବରେ ମୁଁ ନେବି x such that x less than x, ତ 2 2ଠୁ ସାନ ହେବ, ଏମିତି କିଛି ସମ୍ଭବ ନୁହଁ, ଏଇଟା ଅସମ୍ଭବ। ତ ଏଠାରେ ମଧ୍ୟ ଶୂନ୍ୟ ସେଟ୍ ହେବ ଏଠାରେ। ସେଇଭଳି ଭାବରେ x such that x greater than x, 2 2ଠୁ ବଡ଼ ହେବ, ଏଇଟା ବି ଅସମ୍ଭବ, ଇମ୍ପସିବୁଲ୍। ତ ସେଇଭଳି ଆମେ କେତେ ଗୁଡ଼ିଏ ଉଦାହରଣ ଗାଣିତିକ ପ୍ରକ୍ରିୟାରେ କେତେ ଗୁଡ଼ିଏ ଉଦାହରଣ ନେଇପାରିବା ଏବଂ ଭାଷାରେ ମଧ୍ୟ କେତେ ଗୁଡ଼ିଏ ଉଦାହରଣ ନେଇପାରିବା। ଯେଭଳି ଭାଷାରେ ନେବା ଏକ୍ସ ସଚ୍ that X ଏପରି ଏକ ଦିନ ଯେଉଁଦିନ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଅନ୍ତି ନାହିଁ, ଏଇଟା ହେଉଛି ଇମ୍ପସିବୁଲ୍ ୱାର୍ଡ଼। ପଶ୍ଚିମ ଦିଗରେ ସୂର୍ଯ୍ୟ ଉଦୟ ହେବେ, ଏଇଟା ଅସମ୍ଭବ। ତ ସେଇଭଳି ଭାବରେ ଏକ୍ସ ସଚ୍ that X ଏପରି ଏକ ଦିନ ଯେଉଁଦିନ ଅମାବାସ୍ୟାରେ ଚନ୍ଦ୍ର ଆକାଶରେ ଦେଖାଯାଆନ୍ତି, ତ ଏଇଟା ଗୋଟେ ଇମ୍ପସିବୁଲ୍, ମାନେ ସମ୍ଭବ ନୁହେଁ। ସେଇଭଳି ଭାବରେ ଆମେ ଶୂନ୍ୟ ସେଟ୍କୁ ଏଇଭଳି ଭାବରେ ଆମେ ଇନଫିନିଟ୍ ଅସଂଖ୍ୟ ସୂତ୍ର ପଦ୍ଧତିରେ ଲେଖିପାରିବା।